ଆଜି ସାରା ପଶ୍ଚିମ ଓଡ଼ିଶା ପାଳୁଛି ନୂଆଖାଇ। କେବଳ ଶୁଭ ମୁହୂର୍ତ୍ତକୁ ହିଁ ଅପେକ୍ଷା। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଏନେଇ ଆଜି ସକାଳ 10ଟା 56ରୁ 11ଟା 10 ଯାଏଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାଙ୍କ ମନ୍ଦିରରେ ଗୁପ୍ତ ପୂଜା କରାଯିବା ସହିତ ନବାନ୍ନ ଲାଗି ହେବ। ଏହାପରେ ଘରେ ଥିବା ଇଷ୍ଟଦେବୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହାପରେ ଏକାଠି ହୋଇ ପରିବାର ଲୋକେ ନବାନ୍ନ ଖାଇବେ। ପରେ ଗୁରୁଜନଙ୍କଠାରୁ ଆଶୀର୍ବାଦ ନେବେ। ପୂଜକଙ୍କ ପରିବାରରେ ପିଠାପଣାଠୁ ଆରମ୍ଭ କରି ନବାନ୍ନ ପ୍ରସ୍ତୁତି ହୋଇଛି। ମହିଳାମାନେ ପିଠାପଣା ତିଆରିରେ ବ୍ୟସ୍ତ ଥିବାବେଳେ ପୂଜକମାନେ ମାଙ୍କ ରୀତିନୀତିରେ ବ୍ୟସ୍ତ ଅଛନ୍ତି। ଘରେ ଘରେ ଲାଗିଛି ଗହଳି ଚହଳି। ଘରକୁ ଫେରିଛନ୍ତି ଦୂରରେ ଥିବା ପରିବାର ସଦସ୍ୟ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆଜି ହେଉଛି ନୂଆଖାଇ, ଏଥିପାଇଁ ପୁରାପୁରି ଉତ୍ସବ ମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶା ଏବଂ ଘରେ ଘରେ ପିଠାପଣାର ଆସର ଜମିଛି ଏବଂ ଯିଏ ଯେଉଁଠି ଅଛନ୍ତି ଏହି ନୂଆଖାଇ ଅବସରରେ ଘରକୁ ଫେରିଛନ୍ତି। ପୁରାପୁରି ଉତ୍ସବର ମାହୋଲ ରହିଛି। ତେବେ କଣ ରହୁଛି ପ୍ରସ୍ତୁତି ଏବଂ ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ? କେମିତି ରହୁଛି ପୁରାପୁରି ପଶ୍ଚିମ ଓଡ଼ିଶା, କେତେ ମାତ୍ରାରେ ଉତ୍ସବ ମୁଖର ହୋଇଉଠିଛି?
ଦେଖନ୍ତୁ ସୌମ୍ୟା, ସମଗ୍ର ପଶ୍ଚିମାଞ୍ଚଳ ଆଜି ହେଉଛି ଉତ୍ସବ ମୁଖରିତ, ଯେହେତୁ ଆଜି ହେଉଛି ସବୁଠୁ ବଡ଼ଖା ତିଆର ବା ବଡ଼ ପର୍ବ ନୂଆଖାଇ। ଆଉ ନୂଆଖାଇ କିପରି ପ୍ରସ୍ତୁତ ଚାଲିଛି, ମୁଁ କ୍ୟାମେରା ପର୍ସନ ଗୌତମକୁ କହିବି ସେ ଦେଖେଇବେ ଦୃଶ୍ୟ ଯେ ବର୍ତ୍ତମାନ କେମିତି ଚାଲିଛି ନୂଆଖାଇର ପ୍ରସ୍ତୁତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେମିତି ଚାଲିଛି ନୂଆଖାଇ। ଆପଣ ଦେଖନ୍ତୁ, ଘରେ ଘରେ ପିଠାପଣା ଚାଲିଛି, ନବାନ୍ନ ପ୍ରସ୍ତୁତ ଚାଲିଛି, ରୋଷେଇ ବାସ ଚାଲିଛି। ଯେଉଁ ପରମ୍ପରା ରହିଛି, ପରମ୍ପରା ଅନୁସାରେ ସାରୁ ଶାଗ, ସାରୁ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ଖାଦ୍ୟପେୟ, ତାକୁ ମଧ୍ୟ ପ୍ରସ୍ତୁତ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ହେଇସାରିଛି, ଘରେ ପ୍ରସ୍ତୁତ ଚାଲିଛି। ଯେହେତୁ ଯେଉଁ ନବାନ୍ନ ଲାଗିବ 10ଟା 56ରୁ 11ଟା 10 ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିବ। ତାପରେ ଘରେ ଘରେ ଏ ଲୋକମାନେ ଏ ନବାନ୍ନ ଖାଇବେ। ତ ଘରେ ମଧ୍ୟ ଇଷ୍ଟଦେବୀ ଅଛନ୍ତି, ଇଷ୍ଟଦେବୀଙ୍କୁ ନବାନ୍ନ ଦେବେ। ତ ତାକୁ ନେଇକି ଘରେ ପ୍ରସ୍ତୁତ ଚାଲିଛି। ଯେହେତୁ ଆପଣ ଦେଖିବେ ନୂଆଖାଇରେ ସବୁ ଜିନିଷ ନୂଆ ଥାଏ, କପଡ଼ା ନୂଆ ଥାଏ, ଆପଣଙ୍କର ଯେଉଁ ଖଲି ଦନା ଅଛି, ଖଲି ଦନାରେ ଖାଇବେ। ଆପଣ ଦେଖନ୍ତୁ, ମହିଳାମାନେ ବର୍ତ୍ତମାନ ଆସୁଛନ୍ତି। ମୁଁ ଯେଉଁ ସାରୁ ଶାଗର କଥା କହୁଥିଲି, ବର୍ତ୍ତମାନ ସେଇ ସାରୁ ଶାଗ ମଧ୍ୟ ଧରିକି ଆସୁଛନ୍ତି। ବିତାଳୁ ଶାଗ ବନାଯାଉଛି। ଆପଣଙ୍କ ଆମ୍ବିଳ କୁହାଯାଏ ବା ଖଟା କୁହାଯାଏ, ଯେଉଁଠି କରଡ଼ି ପଡ଼େ, ବାଉଁଶର ଯେଉଁ କରଡ଼ି ଥାଏ, ସେ କରଡ଼ି ପକେଇକି କରାଯାଏ, ତାହା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଆରମ୍ଭ ହେଇଛି। ତ ଘରେ ଘରେ ବର୍ତ୍ତମାନ ଯେହେତୁ ପ୍ରସ୍ତୁତ, କ'ଣ କ'ଣ ପ୍ରସ୍ତୁତି ଚାଲିଛି ଭାଇ?
ଚାଲିଗଲେ ଦେଖୁନ, ଅନ୍ନ ହେବ, ଡାଲି ହେବ, ଖଟା ହେବ, କ୍ଷୀରି ହେବ, କାନିକା ହେବ, ଆଉ ଘାଣ୍ଟ ତରକାରୀ ହେବ, ସାରୁ ଶାଗ ହୁଏ, ଏସବୁ ହୁଏ। ଆଉ
ନବାନ୍ନ ଲାଗିବ ମାଙ୍କ ଠାରେ 10ଟା 56ରୁ 11ଟା 10। ତାପରେ ଆପଣଙ୍କ ଘରେ କ'ଣ କେମିତି କରାଯାଏ?
ଆଉ ତାପରେ ଏମିତି ପିଠାପଣା ସବୁ ହୁଏ, ନୂଆଖାଇର ନୂଆ ଚାଉଳ ବି ହୁଏ, ଆଉ ଏମିତି ସବୁ ହୁଏ। ଆଉ
ନିହାତି ପକ୍ଷରେ ଯେହେତୁ ମାଙ୍କ ଠାରେ ନବାନ୍ନ ଲାଗିଲା ପରେ ଘରର ଇଷ୍ଟଦେବୀ ଯିଏ ଅଛନ୍ତି, ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗିବ। ନବାନ୍ନ ଲାଗିଲା ପରେ ଏ ଘରର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ଘରର ଯେଉଁ ସଦସ୍ୟ ଅଛନ୍ତି, ସମସ୍ତେ ଏକାଠି ବସିକି ନୂଆ ଖାଇଥାନ୍ତି। ତ ପ୍ରସ୍ତୁତି ଗୋଟିଏ ପରେ ଗୋଟିଏ ଚାଲିଛି, ରାତିରୁ ପ୍ରସ୍ତୁତି ଚାଲିଛି। ଆଲୋଚନା କରିବା, ଘରର ମହିଳାମାନେ ଅଛନ୍ତି। କ'ଣ କ'ଣ ମ୍ୟାଡ଼ାମ ପ୍ରସ୍ତୁତି ସବୁ କଲେଣି?
ଆମେ ରାତି 1ଟାରୁ ଉଠି ଗୁଣି ଯେଉଁଟା ମାଆଙ୍କ ପ୍ରସାଦଟା, ଯେଉଁ ମେନ୍ ପ୍ରସାଦଟା ହୁଏ, ନବାନ୍ନ ଯାହାକୁ କୁହାଯାଏ, ସେଇଟା ପ୍ରସ୍ତୁତ କରିଛୁ। କାକରା, ଚାଉଳର କାକରା, ମାଖନ ଶାଗ, ସାରୁ ଶାଗ ଆଉ କ୍ଷୀରି ପ୍ରସ୍ତୁତ କରିଛୁ। ତାପରେ ତୃତୀୟ ପର୍ଯ୍ୟାୟରେ ଆମେ ଏଥର ଅନ୍ନ ଭୋଗ ପ୍ରସ୍ତୁତ କରିବୁ।
ମ୍ୟାଡ଼ାମ, ମାଙ୍କ ଠାରେ ଲାଗିଲା ପରେ, ନବାନ୍ନ ମା ସମଲେଇଙ୍କ ଠି ଲାଗିଲା ପରେ ଘରେ ସବୁ କ'ଣ କ'ଣ କରାଯାଏ, କ'ଣ ରୀତିନୀତି ରହିଛି?
ସେ ନବାନ୍ନ ମାଆଙ୍କ ପାଖରେ ଲାଗିବା ପରେ ଯିଏ ଘରର ବଡ଼ ଲୋକ ସେ ଆସିକରି ଆମ ଘରର ଇଷ୍ଟ ଦେବତାଙ୍କୁ ବି ନବାନ୍ନ ଲଗାନ୍ତି। ତାପରେ ଘର ସମସ୍ତେ ମିଶିକରି ନୂଆ ଖାଇଥାଉ।
ନିହାତି ପକ୍ଷରେ ଯିଏ ବଡ଼ ଘରର ସିଏ ଆସିକି ମାଙ୍କ ଠାରେ ନବାନ୍ନ ଲଗେଇଥାନ୍ତି। ନବାନ୍ନ ଲଗେଇଲା ପରେ ଘରର ଯେଉଁ ସଦସ୍ୟମାନେ ଅଛନ୍ତି ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି, ଏ ନୂଆ ଖାଇଥାନ୍ତି। ଇଏ ଗୋଟେ ଭାଇଚାରା ପରମ୍ପରା। ଆପଣ ଦେଖିଥିବେ ବର୍ଷ ତମାମ ହୁଏତ ଭାଇ ଭାଇ ସହିତ କଥା ହେଉନଥିବ, ଭାଇ ଭାଇ ସହିତ ରାଗ ରୁଷା ରହୁଥିବ, କିନ୍ତୁ ଏଇ ଗୋଟିଏ ଦିନ ସବୁ ରାଗ ରୁଷାକୁ ଭୁଲିକି ଆସିକି ସମସ୍ତେ ଗୋଟିଏ ସ୍ଥାନରେ ବସିକି ନବାନ୍ନ ଖାଇବେ। ଇଏ ହେଉଛି ଗୋଟେ ପରମ୍ପରା ଯେଉଁଠି ଭାଇଚାରା ମଧ୍ୟ ସୃଷ୍ଟି ହୁଏ, ପିଠାପଣାର ଆସର ହୁଏ। ନୂଆଖାଇ ସାରିଲା ପରେ ଭେଟଘାଟ କାର୍ଯ୍ୟକ୍ରମ ରହିଛି, ବଡ଼ମାନଙ୍କୁ ସାନମାନେ ଜୁହାର ଜୁହାର କରିବେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଖେଳକୁଦର କାର୍ଯ୍ୟକ୍ରମ ରହିଥାଏ। ତ ଯଦି ଆମେ କହିବା ୟାକୁ ନେଇକି ସମଗ୍ର ପଶ୍ଚିମ ଓଡ଼ିଶା ବା ପଶ୍ଚିମାଞ୍ଚଳ ଗୋଟେ ଉତ୍ସବ ମୁଖ ରହିଛି। ଘରେ ଘରେ ଏ ଯେଉଁ ଲୋକମାନେ ବାହାରେ ଥିଲେ, ବାହାରେ ସର୍ଭିସ୍ କରୁଥିଲେ କିମ୍ବା ବାହାରେ କୌଣସି କାର୍ଯ୍ୟରେ ଥିଲେ, ସେମାନେ ମଧ୍ୟ ଘରକୁ ଫେରିଛନ୍ତି। ଆଉ ଅନ୍ୟପଟେ ଯଦି କହିବା କିଛି କୁଣିଆ କୁହାଯାଇପାରେ, ଯେହେତୁ ଅନ୍ୟ ଜିଲ୍ଲା ଗୁଡ଼ିକର ଲୋକମାନେ ମଧ୍ୟ ନୂଆଖାଇ କିପରି ପାଳନ କରୁଛନ୍ତି ତାକୁ ଦେଖିବା ପାଇଁ ମଧ୍ୟ ନିଜ ସମ୍ପର୍କୀୟ ଘରକୁ ଆସିଥାନ୍ତି।
ତ ଆମେ ଯଦି କହିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ଉତ୍ସବ ମୁଖରିତ ହୋଇସାରିଛି ଏ ସମ୍ବଲପୁର ଠାରୁ ଆରମ୍ଭ କରି ସମଗ୍ର ପଶ୍ଚିମ ଓଡ଼ିଶା। ଘରେ ଘରେ ଉଷ୍ଣାକି ବା ଉତ୍ସବର ମହଲ ରହିଛି। କେବଳ ଅପେକ୍ଷା କରାଯାଇଛି, ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି ପଣ୍ଡିତ ମହାସଭାରେ, ଯେଉଁ 10ଟା 56ରୁ 11ଟା 10 ଭିତରେ ମାଆଙ୍କଠାରେ ନବାନ୍ନ ଲାଗିବ। ମାଆଙ୍କଠାରେ ନବାନ୍ନ ଲାଗିଲା ପରେ ଇଷ୍ଟ ଦେବୀ ଯିଏ ରହୁଛନ୍ତି ଘରର, ତାଙ୍କୁ ନବାନ୍ନ ଲଗାଯିବ। ତ ଆମେ କହିପାରିବା ସମୟ ସମ୍ପୂର୍ଣ୍ଣ ରୂପେ ଏ ପ୍ରସ୍ତୁତି ସରିସାରିଛି, ଉତ୍ସବ ମୁଖରିତ ହୋଇସାରିଛି ସମ୍ବଲପୁର, ସମଗ୍ର ପଶ୍ଚିମ ଓଡ଼ିଶା। ସମୟା।
ନିହାତି ରୂପେ ପୁରାପୁରି ଉତ୍ସବ ମୁଖର ହୋଇ ଉଠିଛି ପଶ୍ଚିମ ଓଡ଼ିଶା। ଆଜି ଗଣପର୍ବ ନୂଆଖାଇ ଏବଂ ଏଥିପାଇଁ ପଶ୍ଚିମ ଓଡ଼ିଶାରେ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଯେଉଁମାନେ ଯେତେ ଦୂରରେ ଥିଲେ ମଧ୍ୟ ସେମାନେ ଆଜି ନିଜ ଘରକୁ ଫେରି ଆସିଛନ୍ତି ଏବଂ ସମସ୍ତେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିବେ। ଏବଂ ତା ସହିତ ଯେଉଁ ପରମ୍ପରା ରହୁଛି, ସେଇ ପରମ୍ପରା ଦୀର୍ଘ ଦିନରୁ ରହିଆସିଛି। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଗଣପର୍ବ ହେଉଛି ନୂଆଖାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।